ରଥଯାତ୍ରାରୁ ସାମାଜିକ ସେବା ଆରମ୍ଭ କଲେ ଲାୟନ୍ସ କ୍ଲବ ସଭାପତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଲାୟନ୍ସ କ୍ଲବ ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ନିମନ୍ତେ ଓଡ଼ିଶାରେ ବିଶେଷ ସୁନାମ ଅର୍ଜନ କରିଥିବା ବେଳେ ଏହି ଗୌରବାନ୍ୱିତ କ୍ଲବର 2019-20 ନିମନ୍ତେ ପ୍ରଥମ ମହିଳା ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ବିଶିଷ୍ଟ ସମାଜସେବିକା ଶ୍ରୀମତୀ ବିନ୍ଦୁ ସାହୁ। ପବିତ୍ର ରଥଯାତ୍ରା ଦିନ ଏହି ସମାଜସେବା ଦାୟିତ୍ୱ ନିର୍ବାହ ଅବସରରେ ପଲିଥିନ୍ ପ୍ଲାଷ୍ଟିକ୍ ବର୍ଜନ ନିମନ୍ତେ ଏକ ଫ୍ଲେକ୍ସ ମାଧ୍ୟମରେ ବାର୍ତ୍ତା ଦେବା ସହ ଶୁକ୍ରବାର ଅପରାହ୍ନରେ ଡିଜାବଲ ସେଣ୍ଟରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ସେଠାକାର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ରଥଯାତ୍ରା ଅବସରରେ ଜନସାଧାରଣଙ୍କୁ ପକୋଡ଼ି ବଣ୍ଟନ କରାଯାଇଥିଲା। ସମ୍ପାଦକ ମଦନ ମୋହନ ପୃଷ୍ଟି, ପ୍ରଭାସ କୁମାର ସାହୁ, ସଜ୍ଜନ କମାନି, ସଞ୍ଜୟ କୁମାର ନାୟକ, ଲିଙ୍ଗରାଜ ସାହୁ, ସନ୍ତୋଷ ମହାନ୍ତିଙ୍କ ସମେତ କ୍ଲବର ବହୁ ସଦସ୍ୟ ସହଯୋଗ କରିଥିଲେ। ଭବିଷ୍ୟତରେ ବହୁ ଜନହିତକର ଯୋଜନା ହାତକୁ ନିଆଯିବ ବୋଲି ସଭାପତି ଶ୍ରୀମତୀ ବିନ୍ଦୁ ସାହୁ ପ୍ରକାଶ କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।